ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ସୁସ୍ଥ ହେଲେ 4066 କରୋନା ଆକ୍ରାନ୍ତ। କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ସୁସ୍ଥ ହେଲେ 4066 କରୋନା ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 1,98,194 ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 648 ଜଣ ଅଛନ୍ତି। ସେହିପରି କଟକରୁ 521, ଅନୁଗୁଳ 225, ଯାଜପୁର 181, ସୁନ୍ଦରଗଡ଼ 167, ଜଗତସିଂହପୁର 152, ନୂଆପଡ଼ାରୁ 152, ବରଗଡ଼ 141, ନବରଙ୍ଗପୁର 135, ସମ୍ବଲପୁର 128, ଭଦ୍ରକ 127, ବାଲେଶ୍ୱର 119, ମୟୂରଭଞ୍ଜ 114, କନ୍ଧମାଳ 108, କେନ୍ଦ୍ରାପଡ଼ା 106, ପୁରୀ 105, ଝାରସୁଗୁଡ଼ା 91, ବଲାଙ୍ଗୀର 81, କେନ୍ଦୁଝର 65, ମାଲକାନଗିରି 65, ରାୟଗଡ଼ା 61, ସୁବର୍ଣ୍ଣପୁର 61, ଗଞ୍ଜାମ 60, କଳାହାଣ୍ଡି 60, କୋରାପୁଟ 60, ବୌଦ୍ଧ 59, ଢେଙ୍କାନାଳ 57, ନୟାଗଡ଼ 41, ଦେବଗଡ଼ 14 ଓ ଗଜପତିରୁ 13 ଓ ଷ୍ଟେଟ୍ ପୁଲରୁ 149 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ମୁଁ ଆଣିଛି ଘରେ ବସି ଇନକମ୍ କରିବାର ସୁଯୋଗ। ସେଟା ହେଲା ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଏଜେଣ୍ଟ ଭାବରେ କାମ କରିବାର ସୁଯୋଗ। ଯୋଗ୍ୟତା ମାତ୍ର ଦଶମ ପାସରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଜେଣ୍ଟ ହେଲା ପରେ ଯେଉଁ ସବୁ ଇନ୍ସୁରାନ୍ସ ପଲିସି ସେଲ୍ କରିବେ, ତାହାର 30ରୁ 40% କମିଶନ ରହିବ। ଅର୍ଥାତ୍ ଅତି କମ୍ରେ ଆପଣମାନେ ମାସକୁ 15ରୁ 20 ହଜାର ଇନକମ୍ କରିପାରିବେ। ଏବେ ଯେଉଁ କରୋନା ସ୍ଥିତି ଚାଲିଛି, ସେଥିପାଇଁ ଲୋକେ ଜୀବନ ବୀମା ପଲିସି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭାରତ ସରକାରଙ୍କ ଆଦେଶନାମା ଅନୁଯାୟୀ ଅଧିକରୁ ଅଧିକ ଏଜେଣ୍ଟ ସବୁ ଇନ୍ସୁରାନ୍ସ କମ୍ପାନୀରେ ନିଯୁକ୍ତି ଦିଆଯାଉଛି। ତେଣୁ ଏହି ସୁଯୋଗ ସଦୁପଯୋଗ କରି ନିଜକୁ ଏଜେଣ୍ଟ ଭାବରେ କାମ କରି ଅତି କମ୍ରେ 15ରୁ 20 ହଜାର ଟଙ୍କା ରୋଜଗାର କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ ଆପଣଙ୍କୁ 500 ଟଙ୍କାର ରେଜିଷ୍ଟ୍ରେସନ ଫି ଲାଗିବ ଏବଂ ତା ସହିତ PAN card, Aadhaar card, education certificate, bank passbook, passport size photo ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଏବଂ ଆପଣମାନେ ଘରେ ବସି କେମିତି ଇନ୍ସୁରାନ୍ସ ପଲିସି ବିକ୍ରି କରିବେ, ତାହା ଆମେ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଟ୍ରେନିଂ ଦେବୁ। ଇଚ୍ଛୁକ ବ୍ୟକ୍ତି ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ପ୍ଲାଜମା ଦେଲେ କେନ୍ଦ୍ରମନ୍ତ୍ରୀ, କୁଆଡ଼େ ଗଲେ ରାଜ୍ୟର ମନ୍ତ୍ରୀ ଓ ବିଧାୟକ? ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି କଟକ ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ପ୍ଲାଜମା ଦାନ କରିଛନ୍ତି। କେନ୍ଦ୍ର ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ପ୍ଲାଜମା ଦାନ ପରେ ରାଜ୍ୟରେ କରୋନା ସଂକ୍ରମିତ ବିଧାୟକ ଓ ମନ୍ତ୍ରୀମାନଙ୍କ ଉପରେ ଅନୁରୂପ ଭାବେ ପ୍ଲାଜମା ଦାନ ନେଇ ନୈତିକ ଚାପ ବୃଦ୍ଧି ପାଇଛି। ମିଳିଥିବା ସୂଚନା ଅନୁସାରେ, କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କରୋନାରୁ ସୁସ୍ଥ ହେବା ପରେ ଓଡ଼ିଶା ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡରୁ ପ୍ରଣାମ କରି କଟକସ୍ଥିତ ଏସ୍ସିବି ମେଡିକାଲ କଲେଜର ପ୍ଲାଜମା ଦାନ କେନ୍ଦ୍ରରେ ପ୍ଲାଜମା ଦେଇଛନ୍ତି। ତାଙ୍କର ପ୍ଲାଜମା ରାଜ୍ୟର ଯେକୌଣସି କରୋନା ସଂକ୍ରମିତଙ୍କ କାମରେ ଆସିପାରିଲେ ତାହା ତାଙ୍କ ପାଇଁ ଆତ୍ମସନ୍ତୋଷର ବିଷୟ ହେବ ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, ପୁଲିସର ଲାଠିଚାର୍ଜ ବେଳେ କଂଗ୍ରେସ କର୍ମୀଙ୍କୁ ରକ୍ଷା କଲେ ପ୍ରିୟଙ୍କା। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗତକାଲି ମଧ୍ୟାହ୍ନରେ ରକ୍ଷାକାରୀ ଭୂମିକାରେ ନଜର ଆସିଛନ୍ତି। ଦିଲ୍ଲୀ ନୋଏଡା ଡାଇରେକ୍ଟ ଫ୍ଲାଏଓଭର ନିକଟରେ ଗତକାଲି କଂଗ୍ରେସ କର୍ମୀଙ୍କ ଉପରେ ଉତ୍ତରପ୍ରଦେଶ ପୁଲିସ ଲାଠିଚାର୍ଜ କରିଥିଲା। ଏହି ସମୟରେ ପ୍ରିୟଙ୍କା ପୁଲିସ ସହ ଲଢ଼େଇ କରି କିଛି କଂଗ୍ରେସ କର୍ମୀଙ୍କୁ ରକ୍ଷା କରିଛନ୍ତି। ଏଥିସହ ସେ କଂଗ୍ରେସ କର୍ମୀଙ୍କ ରକ୍ଷା କବଚ ମଧ୍ୟ ସାଜିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତକାଲି ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ହାଥରସ ଯିବାକୁ ଚାହୁଁଥିଲେ। ପରବର୍ତ୍ତୀଟି ହେଲା, ଏମ୍ଏସ୍ପି ବନ୍ଦ ହେବା ପ୍ରଚାର ସମ୍ପୂର୍ଣ୍ଣ ମିଥ୍ୟା। କେନ୍ଦ୍ର ସରକାରଙ୍କ ନୂଆ କୃଷି ନୀତି ଯୋଗୁଁ ଚାଷୀଙ୍କୁ ମିଳୁଥିବା ଏମ୍ଏସ୍ପି ବନ୍ଦ ହେବ ବୋଲି ଯେଉଁ ଅପପ୍ରଚାର ହେଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଓଡ଼ିଶା ଓ ଭାରତରେ ଏମ୍ଏସ୍ପି ବ୍ୟବସ୍ଥା ପୂର୍ବ ଭଳି ଅପରିବର୍ତ୍ତିତ ରହିବ। ଭୁବନେଶ୍ୱରରେ ଆୟୋଜିତ ଗଣମାଧ୍ୟମ ସମ୍ମିଳନୀରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି, କେନ୍ଦ୍ର ସରକାର ଆଣିଥିବା ତିନି କୃଷି ବିଲ୍କୁ ସଂସଦରେ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି। ତେବେ ଏହି ବିଲ୍ ଦ୍ୱାରା ଏମ୍ଏସ୍ପି ବନ୍ଦ ହେବ ନାହିଁ। ଓଡ଼ିଶା ଓ ଭାରତରେ ଏମ୍ଏସ୍ପି ବ୍ୟବସ୍ଥା ପୂର୍ବଭଳି ଅପରିବର୍ତ୍ତିତ ରହିବ। ସେ କହିଛନ୍ତି, ରାଜ୍ୟର ଚାଷୀମାନଙ୍କ ପାଖରୁ କେନ୍ଦ୍ର ସରକାର 2009ରୁ 2014 ଆର୍ଥିକ ବର୍ଷରେ 14.26 ମିଲିୟନ ଟନ୍ ଧାନ କିଣିଛନ୍ତି। 2013-14 ଆର୍ଥିକ ବର୍ଷରେ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 1310 ଟଙ୍କା ଥିଲା। ପରବର୍ତ୍ତୀ।
ହେଲା, ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ପୂର୍ବରୁ ସ୍ୱତନ୍ତ୍ର ଗାଇଡଲାଇନ ଜାରି କଲେ ସରକାର। ଅକ୍ଟୋବର 1ରୁ ଦେଶରେ ଅନଲକ୍ 5 ଆରମ୍ଭ ହୋଇଯାଇଛି। ଏହି ଅନଲକ୍ ପର୍ଯ୍ୟାୟରେ ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଆସନ୍ତା ଅକ୍ଟୋବର 15 ପରେ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଖୋଲିପାରିବ। ତେବେ ଏହା ପୂର୍ବରୁ ସ୍କୁଲ ଓ କୋଚିଂ ସେଣ୍ଟର ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ବାହାରେ ହିଁ ଥିବା ଶିକ୍ଷାନୁଷ୍ଠାନ ଖୋଲିପାରିବ ଓ ଏଥିପାଇଁ ରାଜ୍ୟ ସରକାରମାନେ ତାରିଖ ଧାର୍ଯ୍ୟ କରିବେ। ସେହିପରି ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ ରହିଛି। ଏହା ବାଦ ସ୍କୁଲ ଓ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପରେ ହିଁ ଯାଇ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଏହାକୁ ଖୋଲିବାକୁ ଅନୁମତି ଦେବେ। ଉଚ୍ଚଶିକ୍ଷା ବିଭାଗ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସହ ଆଲୋଚନା କରି କଲେଜ ଓ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଖୋଲିବାର ସମୟ ଧାର୍ଯ୍ୟ କରିବେ। ଅଭିଭାବକଙ୍କ ଲିଖିତ ଅନୁମତି ପରେ ହିଁ ଜଣେ ଶିକ୍ଷାର୍ଥୀ ସ୍କୁଲ କିମ୍ବା କୋଚିଂ ସେଣ୍ଟରକୁ ଯାଇପାରିବେ। ଅନଲାଇନ ଶିକ୍ଷାକୁ ପୂର୍ବ ଭଳି ଅଧିକ ଗୁରୁତ୍ୱ ଦିଆଯିବ। ପିଲାମାନେ ଚାହିଁଲେ ଅନଲାଇନରେ କ୍ଲାସ୍ କରିପାରିବେ। ପରବର୍ତ୍ତୀଟି ହେଲା, ଏହି ସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ଜାରି ରହିଛି। 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଜି ସକାଳ 8ଟା 30 ଯାଏଁ ରାଜ୍ୟର 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଅନୁଗୁଳରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଜପତି, ରାୟଗଡ଼ା, ବୌଦ୍ଧ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବଲାଙ୍ଗୀର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରିଛି। ପରବର୍ତ୍ତୀଟି ହେଲା ଭଲ ଖବର, 3 ମାସ ଭିତରେ ଲୋକଙ୍କୁ ମିଳିବ କରୋନା ଟିକା। ମହାମାରୀ କରୋନା ସଂକ୍ରମଣ ସମୟରେ ଟିକାକୁ ନେଇ ଭଲ ଖବର ଆସିଛି। ଆସନ୍ତା 3 ମାସ ଭିତରେ ସାଧାରଣ ଲୋକଙ୍କ ପାଇଁ କରୋନାକୁ ମାତ୍ ଦେଇପାରୁଥିବା ଟିକା ବଜାରକୁ ଆସିବ। ବ୍ରିଟେନ ସରକାରଙ୍କ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ବ୍ରିଟେନରେ କରୋନା ଟିକା ଉପରେ ଗବେଷଣା କରୁଥିବା ବୈଜ୍ଞାନିକଙ୍କ ମତକୁ ଉଦ୍ଧାର କରି ଟାଇମ୍ସରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି। ଏଥିରେ ପ୍ରକାଶିତ ଖବର ଅନୁଯାୟୀ, ଅକ୍ସଫୋର୍ଡ ଟିକା ଉପରେ ବୈଜ୍ଞାନିକମାନେ କାମ ଜାରି ରଖିଛନ୍ତି। ସେମାନଙ୍କର ଆଶା, 3 ମାସରୁ ବି କମ୍ ସମୟରେ ଏହି ଟିକାକୁ ସରକାରଙ୍କ ମଞ୍ଜୁରୀ ମିଳିବ। ଏହାପରେ ଏହା ବଜାରକୁ ପ୍ରବେଶ କରିବ। ବିଶେଷଜ୍ଞମାନଙ୍କ ଆକଳନର ଯଥେଷ୍ଟ ପୂର୍ବରୁ ହିଁ ଦେଶରେ କରୋନା ଟିକା ପ୍ରଦାନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଶିଶୁମାନଙ୍କୁ ଏହି କାର୍ଯ୍ୟକ୍ରମରୁ ବାଦ୍ ଦିଆଯିବ। କିନ୍ତୁ ସମସ୍ତ ପ୍ରାପ୍ତ ବୟସ୍କଙ୍କୁ ଟିକା ଦେଇ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। 6 ମାସ ମଧ୍ୟରେ ହିଁ ସମସ୍ତଙ୍କୁ ଟିକା ଦିଆଯିବ। ପରବର୍ତ୍ତୀଟି ହେଲା, ଗୃହରେ କୋଭିଡ ପରିଚାଳନା ଅବ୍ୟବସ୍ଥା ଅଭିଯୋଗ ପ୍ରସଙ୍ଗ। ଘରୋଇ ଓ ସରକାରୀ ହସ୍ପିଟାଲ ଯାଞ୍ଚ କରିବାକୁ ବାଚସ୍ପତିଙ୍କ ରୁଲିଂ। ବିଭାଗୀୟ ମନ୍ତ୍ରୀ ସ୍କ୍ୱାଡ ଗଠନ କରି ଯାଞ୍ଚ କରିବାକୁ ରୁଲିଂ କରିଛନ୍ତି ବାଚସ୍ପତି। ଯାଞ୍ଚ ହେବ କୋଭିଡ ହସ୍ପିଟାଲର ସ୍ଥିତି, କେମିତି ଚାଲିଛି କୋଭିଡ ପରିଚାଳନା। ବିଭାଗୀୟ ମନ୍ତ୍ରୀ ଏକ ଟିମ୍ ଗଠନ କରି ସ୍ଥିତି ଯାଞ୍ଚ କରିବା ପାଇଁ ବିଧାନସଭାରେ ରୁଲିଂ ଦେଇଛନ୍ତି ବାଚସ୍ପତି। ବିଧାନସଭାରେ କୋଭିଡ ହସ୍ପିଟାଲ ପରିଚାଳନା ଅବ୍ୟବସ୍ଥା ବାରମ୍ବାର ଅଭିଯୋଗ କରିଥିଲେ ବିଧାୟକମାନେ। ବିଧାୟକଙ୍କ ଅଭିଯୋଗକୁ ଆଧାର କରି ସରକାରୀ ଓ ଘରୋଇ କୋଭିଡ ହସ୍ପିଟାଲ ସ୍ଥିତି ଯାଞ୍ଚ ନେଇ ବାଚସ୍ପତିଙ୍କ ରୁଲିଂ ଦେଇଛନ୍ତି। ବିଧାନସଭା ଅଧିବେଶନ ବେଳେ କୋଭିଡ ପରିଚାଳନାରେ ଅବ୍ୟବସ୍ଥା ନେଇ ସରକାରଙ୍କୁ ବାରମ୍ବାର ଟାର୍ଗେଟ କରିଥିଲା ବିରୋଧୀ। ଏନେଇ ଗୃହରେ ବିରୋଧୀ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ନେଇ ଗତକାଲି ବାଚସ୍ପତି ହସ୍ପିଟାଲ ଯାଞ୍ଚ କରିବାକୁ ରୁଲିଂ କରିଛନ୍ତି। ପରବର୍ତ୍ତୀଟି ହେଲା, ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବା ପରେ ଫେରିଲେ ରାହୁଲ ଓ ପ୍ରିୟଙ୍କା। ଦୀର୍ଘ ଘଣ୍ଟାର ସଂଘର୍ଷ ପରେ ଉତ୍ତରପ୍ରଦେଶ ହାଥରସ ଘଟଣାର ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଉଭୟଙ୍କ ସହ କଂଗ୍ରେସ ଆଉ ତିନି ଜଣ ସଦସ୍ୟ ମଧ୍ୟ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ସେମାନଙ୍କ ଭଲ ମନ୍ଦ ବୁଝିଛନ୍ତି। ଦୀର୍ଘ 165 କିଲୋମିଟର ରାସ୍ତାକୁ ରାହୁଲ ଓ ପ୍ରିୟଙ୍କା ସଡ଼କ ପଥରେ ଅତିକ୍ରମ କରିଥିଲେ। ଏହାପରେ ସେମାନେ ସନ୍ଧ୍ୟା 7ଟା 12ରେ ହାଥରସ ପୀଡ଼ିତାଙ୍କ ଘରେ ପହଞ୍ଚିଥିଲେ। ରାତି ପ୍ରାୟ 8ଟା 30 ଯାଏଁ ରାହୁଲ ଓ ପ୍ରିୟଙ୍କା ପରିବାରର ବିଭିନ୍ନ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ପ୍ରିୟଙ୍କା କହିଛନ୍ତି, ପରିବାର ଲୋକ ଶେଷ ଥର ପାଇଁ ନିଜ ଝିଅଙ୍କୁ ଦେଖିପାରିଲେ ନାହିଁ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ ଦାୟିତ୍ୱ ଠିକ୍ ଭାବେ ସମ୍ପାଦନ କରୁନାହାନ୍ତି। ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଯାଏଁ ଆମେ ଲଢ଼େଇ ଜାରି ରଖିବୁ। ପରବର୍ତ୍ତୀଟି ହେଲା, ପର୍ଯ୍ୟଟନ ବିଭାଗରେ ଘରୋଇକରଣ ନିଷ୍ପତ୍ତି କାହାର? କିକ୍ ବ୍ୟାକ୍ ସନ୍ଦେହ। ରାଜ୍ୟରେ କରୋନା ମହାମାରୀ ପରିସ୍ଥିତି ଲାଗି ରହିଥିବା ବେଳେ ଲ୍ୟାବରେ ଚାଲିଥିବା ପାଞ୍ଚଟି ସରକାରୀ ପାନ୍ଥନିବାସକୁ ଘରୋଇକରଣ କରିବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏନେଇ ଲିଖିତ ଭାବେ ବିଧାନସଭାକୁ ଅବଗତ କରିବା ପରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ପାଞ୍ଚଟି ପାନ୍ଥନିବାସ ପାନ୍ଥିକାର ମାଲିକାନା ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ପାଖରେ ଥାଇ ମଧ୍ୟ ଓଟିଡିସି ଗତ 5 ବର୍ଷ ହେବ କ୍ରମାଗତ ଲାଭ କରିଚାଲିଛି। ତଥାପି କରୋନା ମହାମାରୀରେ ମାନ୍ଦା ଅବସ୍ଥାର ସୁଯୋଗ ନେଇ ଏହି ସରକାରୀ ସମ୍ପତ୍ତିକୁ ପିପିପି ମୋଡରେ ଘରୋଇ ବ୍ୟକ୍ତିବିଶେଷଙ୍କୁ ଶାଗ ମାଛରେ ଟେକି ଦେବା ପାଇଁ ପର୍ଯ୍ୟଟନ ବିଭାଗ କାହିଁକି ବ୍ୟଗ୍ର ହୋଇପଡ଼ିଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀଟି ହେଲା, ମହାରଥୀଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାର ଲୋକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉନ୍ନତ ଚିକିତ୍ସା ପାଇଁ ଡାକ୍ତରଙ୍କ ସହ ମଧ୍ୟ କଥା ହେଲେ ମୁଖ୍ୟମନ୍ତ୍ରୀ। ଏବେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ମହାରଥୀ। ଶ୍ରୀ ମହାରଥୀ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ଖଣ୍ଡଗିରିରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସ୍ଥିତି ବିଗୁଡ଼ୁଥିବା ଦେଖି ଶୁକ୍ରବାରଠୁ ଡାକ୍ତରମାନେ ତାଙ୍କୁ 48 ଘଣ୍ଟାର ଅବଜରଭେସନରେ ରଖିଛନ୍ତି। ଏବେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ପରବର୍ତ୍ତୀଟି ହେଲା, ହୋମ୍ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତ କେମିତି ଖାଇବେ ଫାଭିପିରାଭିର? ଏସ୍ଓପି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ହୋମ୍ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତ କେମିତି ଖାଇବେ ଫାଭିପିରାଭିର? ଏସ୍ଓପି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନ ଓ ସିଡିଏମ୍ଓଙ୍କୁ ଚିଠି ଲେଖି କୁହାଯାଇଛି, ଘରୋଇ ସଙ୍ଗରୋଧରେ ଥିବା କରୋନା ଆକ୍ରାନ୍ତ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ଖାଇପାରିବେ ଫାଭିପିରାଭିର। ଏଥିପାଇଁ ରୋଗୀଙ୍କ ଆବଶ୍ୟକ ସୂଚନା ଯୋଗାଇ ଦେବ ର୍ୟାପିଡ ରେସ୍ପନ୍ସ ଟିମ୍। ଆବଶ୍ୟକ ସ୍ଥଳେ ଆକ୍ରାନ୍ତଙ୍କ ସହ ପରିବାର କିମ୍ବା ସମ୍ପର୍କୀୟଙ୍କୁ ଟ୍ୟାବଲେଟ୍ ଖାଇବା ବାବଦରେ ସବିଶେଷ ସୂଚନା ଦିଆଯିବ। ଏପରିକି ଏହାର ପାର୍ଶ୍ୱ ପ୍ରତିକ୍ରିୟା ଏବଂ କ'ଣ ସାବଧାନତା ଗ୍ରହଣ କରିବେ, ସେ ବାବଦ ମଧ୍ୟ ସୂଚନା ଦେବେ। ତେବେ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ହିଁ ଫାଭିପିରାଭିର ଖାଇବାକୁ କୁହାଯାଇଛି। ଟ୍ୟାବଲେଟଟିକୁ ଭାଙ୍ଗିବା କିମ୍ବା ଚୋବାଇବା ପାଇଁ ବାରଣ କରାଯାଇଛି। ଖାଦ୍ୟ ଖାଇବା ପୂର୍ବରୁ କିମ୍ବା ଖାଇବା ପରେ ଏହାକୁ ନେଇପାରିବେ, କିନ୍ତୁ ଦିନର ନିର୍ଦ୍ଦିଷ୍ଟ ସମୟରେ ହିଁ ଖାଇବେ। ପ୍ରଥମ ଦିନରେ 1800 ମିଲିଗ୍ରାମ ଲେଖାଏଁ ଦିନକୁ ଦୁଇଥର ଏବଂ ଦ୍ୱିତୀୟ ଦିନରେ 800 ମିଲିଗ୍ରାମ ଦିନକୁ ଦୁଇଟି ଲେଖାଏଁ ବଟିକା ଖାଇପାରିବେ। ପରବର୍ତ୍ତୀଟି ହେଲା, ଉପନିର୍ବାଚନ ପାଇଁ ହାତ ତୟାର, ତିର୍ତ୍ତୋଲ ପାଇଁ ପିସିସି ପ୍ରସ୍ତୁତ। ଜାଣନ୍ତୁ ବ୍ଲକ ୱାରି ଓ ଦଳୀୟ ପ୍ରଚାର ପାଇଁ କାହାକୁ ମିଳିଲା ଦାୟିତ୍ୱ। ଉପନିର୍ବାଚନ ପାଇଁ ହାତ ତୟାର। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଦେଶ କଂଗ୍ରେସର ବ୍ଲକ ୱାରି ଓ ନିର୍ବାଚନ ପ୍ରଚାର ପାଇଁ ଦାୟିତ୍ୱ ବଣ୍ଟନ। ନିର୍ବାଚନରେ ବାଜି ମାରିବାକୁ ପ୍ରଦେଶ କଂଗ୍ରେସ କମିଟି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବ୍ଲକ ପାଇଁ ନେତାମାନଙ୍କୁ ଦାୟିତ୍ୱ ଦେଇଛି। ଏମିତିକି ରଘୁନାଥପୁର ବ୍ଲକ ପାଇଁ ଗୁରୁପଦ ନନ୍ଦ ଓ ମାନସ ଚୌଧୁରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ବିରିଡ଼ି ପାଇଁ ବନ୍ଦିତା ପରିଡ଼ା ଓ ଗଣେଶ୍ୱର ବେହେରାଙ୍କୁ ଦାୟିତ୍ୱ ଦିଆଯାଇଛି।